2023 ବିଶ୍ୱକପକୁ ନେଇ ବାଗେଶ୍ବର ବାବା କରିଲେ ଏକ ବଡ଼ ଭବିଷ୍ୟବାଣୀ। ଏହି ଟିମ୍ ଜିତିବ ବିଶ୍ୱକପ୍, ୟାକୁ ଟକ୍କର ଦେବାକୁ କିଏ ବି ନାହାନ୍ତି। ତେବେ ସେହି ଟିମ୍ କିଏ? ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଏଥରର ଟାଇଟେଲ୍ ଜିତିଯାଉ, ତେବେ ଦୟାକରି ଏହି ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023 ଏଥର ଭାରତରେ ଖେଳାଯାଉଛି। ୱାର୍ଲଡ କପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ପର୍ଯ୍ୟନ୍ତ ଚାଲୁ ରହିବ। ବର୍ତ୍ତମାନ ବିଶ୍ୱକପ୍ର 60ରୁ 70% ମ୍ୟାଚ୍ ଶେଷ ହୋଇଗଲାଣି। କାରଣ ବିଶ୍ୱକପ୍ରେ ଟୋଟାଲ 48 ମ୍ୟାଚ୍ ଖେଳାଯିବ, ତ ଆଜି 34ତମ ମ୍ୟାଚ୍ ନେଦରଲ୍ୟାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଛି। ତ ଦର୍ଶକ ବନ୍ଧୁ, ଏହି ବିଶ୍ୱକପ୍ ଶେଷ ହେବା ପୂର୍ବରୁ ଧୀରେନ୍ଦ୍ର ଶାସ୍ତ୍ରୀ ଅର୍ଥାତ୍ ବାଗେଶ୍ବର ବାବା ନାମରେ ପ୍ରସିଦ୍ଧ ବାବା ବିଶ୍ୱକପ୍ 2023କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। କିଏ ଜିତିବ ଏହି ବିଶ୍ୱକପ୍? ତେବେ ବାବା କେଉଁ ଟିମ୍ର ନାମ ନେଇଛନ୍ତି, ଆମେ ଆପଣଙ୍କୁ ବାବାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। ଏହା ଆଗରୁ ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏଥର ବିଶ୍ୱକପ୍ ଟାଇଟେଲ୍? ଆପଣଙ୍କ ମତରେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଏଥର ବିଶ୍ୱକପ୍ 2023 ଏକ ନିଆରା ଭାବରେ ଚାଲି ରହିଛି, ଯେଉଁଠି ଭାରତ 7ଟି ମ୍ୟାଚ୍ ଖେଳି ସମସ୍ତ ମ୍ୟାଚ୍ରେ ବିଜୟୀ ଲାଭ କରିବା ସହିତ ପଏଣ୍ଟ ଟେବୁଲରେ 14 ପଏଣ୍ଟ ସହିତ ଶୀର୍ଷରେ ରହିଛି। ତେବେ ଆଜି ବାବା ବାଗେଶ୍ବର ଧାମ ବାବା ଧୀରେନ୍ଦ୍ର ଶାସ୍ତ୍ରୀ କ୍ରିଷ୍ଣା ବିଶ୍ୱକପ୍ 2023କୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବାସ୍ତବରେ ଜି ନ୍ୟୁଜ୍ରେ ବାବା ଏକ ସାକ୍ଷାତକାରରେ ଥିଲେ। ଏହି ସମୟରେ ଆଙ୍କର ପଚାରୁଛନ୍ତି, ବାବା, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଗୋଟେ ପ୍ରେଡିକ୍ସନ୍ କରନ୍ତୁ, ଏହି ବିଶ୍ୱକପ୍ କିଏ ଜିତିବ? ବାବା ଏତିକି ବେଳେ ଟିକେ ହସି ଦେଇ କହୁଛନ୍ତି, ଜାତିର ସମୃଦ୍ଧତା ହେଉ ଏବଂ ବିଶ୍ୱ ପାଇଁ କଲ୍ୟାଣ ହେଉ। ମୁଁ ନିଜେ ନୁହେଁ, ଗୁରୁଙ୍କ ବଳିଦାନ। ମୋର ନିଜସ୍ୱ ଉଦ୍ୟମ ନୁହେଁ, ମୋର ଗୁରୁଙ୍କର ବଳିଦାନ ଅଛି। ଆମେ ପ୍ରଭୁ ଶକ୍ତି ଉପରେ ପ୍ରାର୍ଥନା କରୁଛୁ, ତାହା ହେଉଛି ଆମର ଚେତନା। ଆମେ ଏକ ପ୍ରେସ୍କ୍ରିପସନ୍ ଉପରେ ଉଲ୍ଲେଖ କରିଥାଉ ଏବଂ ଈଶ୍ୱରଙ୍କ ଅନୁଗ୍ରହରେ ସେହି ଶକ୍ତି ବାହାର କରିଥାଉ। ତ ଆପଣ ଯଦି ବିଶ୍ୱକପ୍ କଥା କହୁଛନ୍ତି, ତାହେଲେ ମୁଁ ପ୍ରେଡିକ୍ସନ୍ କରୁନାହିଁ, ବାସ୍ ଖାଲି ଆପଣଙ୍କୁ କହୁଛି ଯେ ଏଥର ବିଶ୍ୱକପ୍ ଜିତିବାର ସବୁଠୁ ବଡ଼ ଦାବିଦାର ହେଉଛି ଭାରତ। କାରଣ ଭାରତ ଏବେ ବହୁତ ଭଲ ଖେଳୁଛି। ମୁଁ ମଧ୍ୟ କ୍ରିକେଟର ଆଉ ମହେନ୍ଦ୍ର ସିଂ ଧୋନିଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ମଧ୍ୟ ଚାହୁଁଛି ଏଥର ବିଶ୍ୱକପ୍ ଆମ ଦେଶ ଭାରତ ଜିତୁ, ବାକି ସବୁ ମୋ ଗୁରୁଦେବଙ୍କ ଇଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବିଶ୍ୱକପ୍ କିଏ ଜିତିବ? ଆପଣଙ୍କ ମତରେ ସବୁଠାରୁ ଷ୍ଟ୍ରଙ୍ଗ ଟିମ୍ କିଏ? ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ।